ବିଜେବି ଜିଲ୍ଲାରୁ ଥମୁନାହିଁ କରୋନା ପଜିଟିଭ୍ ସଂଖ୍ୟା। ବାଲେଶ୍ୱରରୁ ଆଜି ଆଉ 5 ଚିହ୍ନଟ, ସମସ୍ତେ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ବୃଦ୍ଧି। ଏପ୍ରିଲ 19 ପରେ 47 ଜଣ ସଂକ୍ରମିତ। ପୁଣି 54 ଘଣ୍ଟା ବନ୍ଦ ରହିବ ଅଧା ଯାଜପୁର ଜିଲ୍ଲାର 5 ବ୍ଲକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, କେବଳ ଖୋଲିବ ଔଷଧ ଦୋକାନ। ସେପଟେ କଟକରେ ଦିନ 11ଟାରୁ ସନ୍ଧ୍ୟା 5ଟା ଯାଏ ଦୋକାନ ଖୋଲା। ପୁରୀରେ ଏବେ ହେବ ନାହିଁ କଟକଣା କୋହଳ। ଦେଶରେ କିପରି ରହିଛି କରୋନା ସ୍ଥିତି? ଆଜି ପୁଣି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଲକଡାଉନ କଟକଣା ଏବଂ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ସମ୍ପର୍କରେ ହୋଇପାରେ ଆଲୋଚନା। ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେବେ ଜଷ୍ଟିସ୍ ମହମ୍ମଦ ରଫିକ। ମେଘାଳୟ ହାଇକୋର୍ଟରୁ ଓଡ଼ିଶାକୁ ହୋଇଛି ବଦଳି। 1984ରେ ରାଜସ୍ଥାନ ବାରରୁ ଆରମ୍ଭ କରିଥିଲେ ଓକିଲାତି। ଏବଂ ବାଜିଲାନି ବାଜା, ଆସିଲେନି ବରଯାତ୍ରୀ, ମାସ୍କ ପିନ୍ଧି ବାହା ହେଲେ ବରକନ୍ୟା। ମାତ୍ର 8 ଜଣ ଲୋକରେ ତାଳଚେର କାରିଗରପଡ଼ାରେ ହେଲା ନିଆରା ବାହାଘର।